ପଡ଼ା ଶିଳ୍ପ ଠିଆ ହେଇଛି। କାହିଁ ତମ ଶିଳ୍ପ? କୋଉଠି ତମ ଶିଳ୍ପ? କୁଆଡ଼େ ଗଲା ତମ ଦିଲ୍ଲୀ ମେ? କୁଆଡ଼େ ଗଲା ମାଡ୍ରାସ? କୁଆଡ଼େ ଗଲା ବମ୍ବେ? ଆଜି ବମ୍ବେରେ ଘଣ୍ଟି ବାଡ଼ଉଛ, ଲଜ୍ଜା କଥା। ତମେ ଆସି ଗରିବ ଲୋକଙ୍କର ବନ୍ୟାରେ ଯେଉଁ ଘର ଭାଙ୍ଗି ଯାଇଛି, ଯେଉଁ ଘାଇ ହେଇଯାଇଛି, 2200 2300 ଘାଇ ବାଲିଚର ହେଇଛି, ଆମେ କେମିତି ବଞ୍ଚିବୁ ତା ବ୍ୟବସ୍ଥା କରୁନ, ମିଛରେ ଗୋଟେ ଯାଇ ଘଣ୍ଟି ବାଡ଼ଉଛ। ଏଗୁଡ଼ାକ ଅଲାଜୁକ କାମ, ଏଗୁଡ଼ା ଠିକ୍ ହଉନି।
ସୁର ଭାଇ, ଆଉ ଏକ ପ୍ରସଙ୍ଗ, ଆଜି ବିଜେପିର ଯୋଉ ପ୍ରଶିକ୍ଷଣ ଶିବିର ଚାଲିଥିଲା, ଶେଷ ଦିନ।
ତାଙ୍କର ପିକନିକ ଥିଲା। ମୁଁ ଭାବିଲି ଧର୍ମେନ୍ଦ୍ର ଆସିଲେ ୟାର କିଛି ଗୋଟେ ଓଜନ ବଢ଼ିବ। ଧର୍ମେନ୍ଦ୍ର ତ କ'ଣ ଦେହ ଖରାପ, ସେ ଆଙ୍କ ମିଟିଂ ଆସିପାରିଲେନି। ଏ ଜଗନ୍ନାଥ ଦର୍ଶନ କଲେ, ସମୁଦ୍ର ବୁଲାବୁଲି କଲେ, କୋଣାର୍କ ବୁଲିଲେ। କାଲି ଆସିଥିଲେ କେତେ ନନ୍ଦନକାନନ ବୁଲିବା ପାଇଁ, ଗୋଟେ ପିକନିକ କରି ଗଲେ, ଆଉ କ'ଣ।
8ରୁ 16 ନାରାଟା।
କୋଉ ଆଉ ଆସିବେ? ସେ 8ରୁ ତାଙ୍କର 4କି ପଳେଇବ। ଆଉ ଇଏ ଯୋଉ କହୁନାହାନ୍ତି ବିଜେଡ଼ି ବାଲା, 130 ତାଙ୍କର। ଆରେ ଲଜ୍ଜା, ଏଥର ସରକାର କରିବ ନା ନାଇଁ ସନ୍ଦେହ। କଂଗ୍ରେସ ତଳୁ ରାଇଜ କରୁଛି। ଆମେ 3 ଲକ୍ଷ ଲକ୍ଷ ଲୋକ ଏକାଠି ହେଇଥିଲୁ ଦିଲ୍ଲୀରେ 15 ଦିନ ତଳେ। ଏଇନା ଯୋଉ ପଦଯାତ୍ରା ଚାଲିଛି, ଚାରିଆଡ଼େ ଜନସମାଗମ, 40,000 50,000 ଲୋକ ରାଲିରେ ହେଉଛନ୍ତି। ତାମିଲନାଡ଼ୁ ସରି କେରଳ ସରିଲା ଉପରେ ଆସି ହେଲାଣି। ପ୍ରତିଦିନ 25 କିଲୋମିଟର ରାହୁଲ ଗାନ୍ଧୀ ଚାଲୁଛନ୍ତି, ଲୋକ ସମ୍ପର୍କ ସୃଷ୍ଟି କରୁଛନ୍ତି।
ଗାଡ଼ି ଷ୍ଟକ୍ ଏକ୍ସଚେଞ୍ଜରେ ଆରମ୍ଭ କଲେଣି, ଇନଭେଷ୍ଟର୍ସ ମିଟ୍ ପାଇଁ ଯୋଜନା କରୁଛନ୍ତି ଏବଂ ପୁଞ୍ଜି ନିବେଶ କିଭଳି ହେବ ସେଥିପାଇଁ ତତ୍ପରତା ପ୍ରକାଶ କଲେଣି। ପ୍ରଥମେ ଦିଲ୍ଲୀ, ମୁମ୍ବାଇ, ଦୁବାଇ ଏସବୁ ଜାଗାରେ ଯାଉଛନ୍ତି ପୁଞ୍ଜି।
ସେ ପ୍ରଥମେ ଆଗ ଭୁବନେଶ୍ୱର କଲେ ମେକ୍ ଇନ୍ ଓଡ଼ିଶା, ଟାଟା, ବିର୍ଲା, ବାଜାଜ, ଆମ୍ବାନୀ, ଆଦାନୀ, ସେଠୁ ତାପରେ ହିରୋଇନ, ହିରୋ, ଗୁଡ଼ାଏ ପଇସା ଖର୍ଚ୍ଚ କରି ଫୁଲ ଫୁଲ ସଜେଇକି ଓଡ଼ିଶା ଗରିବ ଜନସାଧାରଣ ପଇସା ବର୍ବାଦ କଲେ ନବୀନ ପଟ୍ଟନାୟକ। ତାପରେ କଲେ ମାଡ୍ରାସରେ, ବର୍ବାଦ, ଗୋଟେ କମାରଶାଳ ବି ଏପର୍ଯ୍ୟନ୍ତ ହେଇପାରିଲାନି। ତାପରେ କଲେ ହାଇଦ୍ରାବାଦରେ, କୋଲାପ୍ସ। ତାପରେ କଲେ ଦୁବାଇରେ, କଲେ ଫରେନର ସବୁ ଆସିବେ, ଗୋଟେ କମାରଶାଳ ବି ଆଇଲେନି। ତାପରେ ଦିଲ୍ଲୀରେ 7 ଦିନ ଫୁସ୍। ତାପରେ ଏଇନା ବମ୍ବେରେ ଯାଇ ଘଣ୍ଟି ବଜଉଛନ୍ତି। ଲଜ୍ଜା ଲାଗୁନି? ନବୀନ ପଟ୍ଟନାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀ, ତମେ 22 ବର୍ଷର ମୁଖ୍ୟମନ୍ତ୍ରୀ, ତମ ଦେହରେ ସୂର୍ଯ୍ୟ କିରଣ ପଡ଼ୁନି, ଗୋଟେ ଘର ଭିତରେ ତମେ ରହି ଶାସନ କରୁଛ। ତମ ଲଜ୍ଜା ଲାଗୁନି? ଯାଇକିରି କୋଉଠି ପୁଅ ପୋକ ଲାଇନରେ ଠିଆ ହେଇକି ଦର୍ଶନ କରୁଛ, କୋଉଠି ଘଣ୍ଟ ବାଡ଼ଉଛ, କୋଉଠି ତାଳି ବାଡ଼ଉଛ, କୋଉଠି ହୁଳହୁଳି ନିଜେ ପୁଅ ଭଳିଆ ହେଇକିରି ଝିଅ ଭଳିଆ ପକଉଛ। କ'ଣ ଏ ମୁଖ୍ୟମନ୍ତ୍ରୀ? ତମେ ଗୋଟେ ଓଡ଼ିଶାର ଏକ ଗ୍ରେଡ୍ ମୁଖ୍ୟମନ୍ତ୍ରୀ ବୋଲି ପରିଚିତ କରୁଛ ଓଡ଼ିଶାରେ। ତମେ ଯେଉଁ ପ୍ରାଇଜଟା ପାଇଲ 1700 ଟଙ୍କା, 7 କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ଗଦେଇଲ, ଛାତ୍ରଙ୍କୁ ଗଦେଇଲ, ଯୁବକଙ୍କୁ ଗଦେଇଲ, ଭଉଣୀକି ଗଦେଇଲ। ଏଗୁଡ଼ା ଗୋଟେ ପ୍ରହସନ କାହିଁ ଚଲେଇଛ? ତମର ତ ବେଳା ଭଲ ପଡ଼ିଛି। ପ୍ରତିଦିନ 25 କିଲୋମିଟର ରାହୁଲ ଗାନ୍ଧୀ ଚାଲୁଛନ୍ତି, ଲୋକ ସମ୍ପର୍କ ସୃଷ୍ଟି କରୁଛନ୍ତି, ସାରା ଇଣ୍ଡିଆ ବୁଲିବେ, 3500 କିଲୋମିଟର ଚାଲିବେ। ଟୋକାଟାକୁ ମାନିବାକୁ ପଡ଼ିବ। ଏ ଇଞ୍ଜିନିୟର ପିଲା, ତମରି ଭଳିଆ ଟୋକାଟେ ରାହୁଲ ଗାନ୍ଧୀ ଚାଲି ଚାଲୁ ଚାଲି ପକଉଛି ଏଇନା।
ଭାଇ,
ଆମେ କରିଛୁ ସବୁ, କରିବୁ କ'ଣ? ଆଏ ଓଡ଼ିଶାରେ କିଏ କରିଛି ଜଳସେଚନ? ପଣ୍ଡିତ ନେହେରୁ, ହରେକୃଷ୍ଣ ମହତାବ। ଓଡ଼ିଶାରେ କିଏ କରିଛି ଷ୍ଟିଲ୍ ପ୍ଲାଣ୍ଟ? ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ରାଉରକେଲା ଷ୍ଟିଲ୍, ଇଏ ପାରାଦୀପ ବନ୍ଦର କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ।
ଭାଇ, ତାଙ୍କର ପ୍ରଶିକ୍ଷଣକୁ ଆପଣ ଏପଟେ ଦିଆହବ ପଦଯାତ୍ରା।
ଆମର ପଦଯାତ୍ରା ଚାଲିଛି।
Press the subscribe button to stay updated.